ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ ଆଇଡିଆର ଶୁଳ୍କ ବୃଦ୍ଧି ପରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ର ଗ୍ରାହକ ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟପଟେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ବିଏସ୍ଏନ୍ଏଲ୍ କମ୍ପାନୀର ଘରୋଇ ଚାରୋଟି ନେଟ୍‌ୱର୍କ ପ୍ରସ୍ତୁତ ଥିବାବେଳେ ଏହାକୁ ୫ଜିରେ ରୂପାନ୍ତର କରିବା ପାଇଁ କାର୍ଯ୍ୟ ଚାଲିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆତ୍ମନିର୍ଭର ଭାରତ ଅଧୀନରେ ଚାରୋଟି ନେଟ୍‌ୱର୍କ ସ୍ବଦେଶୀ ପ୍ରଯୁକ୍ତିବିଦ୍ୟା ପ୍ରସ୍ତୁତ ଏବଂ କିଛି ମାସ ମଧ୍ୟରେ ବିଏସ୍ଏନ୍ଏଲ୍ ମାଧ୍ୟମରେ ଏହାର ସେବା ସମଗ୍ର ଦେଶରେ ଉପଲବ୍ଧ ହେବ। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ ୪ଜି ନେଟ୍‌ୱର୍କ ଆରମ୍ଭ କରିବା ସମୟରେ ବିଏସ୍ଏନ୍ଏଲ୍ କେତେବେଳେ ଏହି ସେବା ଆରମ୍ଭ କରିବ ବୋଲି ନାଗରିକମାନେ ପ୍ରଶ୍ନ ଉଠାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପ ଥିଲା ଯେ ଯଦି ଆମକୁ ଏକ ସରକାରୀ କମ୍ପାନୀର ନେଟ୍‌ୱର୍କ ବିକାଶ କରିବାକୁ ପଡ଼ିବ, ତେବେ ଆମେ ଚାଇନା କିମ୍ବା ଅନ୍ୟ କୌଣସି ବିଦେଶୀ ଦେଶରୁ ଉପକରଣ ବ୍ୟବହାର କରିବୁ ନାହିଁ ବୋଲି ସିନ୍ଧିଆ କହିଛନ୍ତି। ସ୍ବଦେଶୀ ପ୍ରଯୁକ୍ତିବିଦ୍ୟା ବିକାଶ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ନିଜର ୪ଜି ଷ୍ଟାକ୍, କୋର୍ ସିଷ୍ଟମ କିମ୍ବା ରେଡିଏଶନ ଆକ୍ସେସ୍ ନେଟ୍‌ୱର୍କ ନାମକ ଟାୱାର ବିକାଶ କରିବ। ଭାରତ ନିଜସ୍ବ ଟେକ୍ନୋଲୋଜିର ବିକାଶ କରିବ ଏବଂ ଦେଶବାସୀଙ୍କୁ ୪ଜି ନେଟ୍‌ୱର୍କ ଯୋଗାଇବ। ଏଥିପାଇଁ ଦେଢ଼ ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି। ନିଜର ସ୍ବଦେଶୀ ପ୍ରଯୁକ୍ତିବିଦ୍ୟା ପାଇଁ ଭାରତ ପଞ୍ଚମ ଦେଶ ହୋଇପାରିଛି। ଏହାସହ ଟାୱାର ସ୍ଥାପନ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ସେ କହିଛନ୍ତି, ତେଜସ୍ ନେଟ୍‌ୱର୍କ, ସି ଡଟ୍ ଏବଂ ଟିସିଏସ୍ ଭଳି ଭାରତୀୟ କମ୍ପାନୀ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛି ଏବଂ ବିଏସ୍ଏନ୍ଏଲ୍ ଏହାକୁ କାର୍ଯ୍ୟକାରୀ କରୁଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅକ୍ଟୋବର ଶେଷ ସୁଦ୍ଧା 80,000 ଟାୱାର ଏବଂ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା 21,000 ଟାୱାର ସ୍ଥାପନ କରାଯିବ। ମାର୍ଚ୍ଚ 2025 ସୁଦ୍ଧା ୪ଜି ନେଟ୍‌ୱର୍କର 1 ଲକ୍ଷ ଟାୱାର ସ୍ଥାପନ କରାଯିବ। ୫ଜି ସେବା ପାଇଁ ଆମକୁ ଟାୱାରରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଏହା ଉପରେ କାର୍ଯ୍ୟ ଚାଲିଛି। ଭାରତ ଖୁବ୍ ଶୀଘ୍ର ୪ଜିରୁ ୫ଜି ସେବା ଆରମ୍ଭ କରିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ମଧ୍ୟରେ ଗ୍ରାହକ ଘରୋଇ ସେବା ପ୍ରଦାନକାରୀଙ୍କ ଠାରୁ ବିଏସ୍ଏନ୍ଏଲ୍କୁ ପରିବର୍ତ୍ତନ କରୁଛନ୍ତି। ଆମର ସେବା ଦ୍ରୁତ ହେବ ବୋଲି ଆମେ ସେମାନଙ୍କୁ ନିଶ୍ଚିତ କରିଛୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।